ବାଲେଶ୍ୱର ତରଫରୁ ସ୍ୱର୍ଗତ ଅନଙ୍ଗ ମଞ୍ଜରୀ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକସଭା। ବାଲେଶ୍ୱର ତରଫରୁ ସ୍ୱର୍ଗତ ଅନଙ୍ଗ ମଞ୍ଜରୀ ମହାନ୍ତିଙ୍କ ଉଦ୍ଦେଶ୍ୟରେ ହୋଟେଲ ଅଙ୍କିତା ପରିସରରେ ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ମହାନ୍ତି ଜଣେ ଧର୍ମପରାୟଣା ମହିଳା ଭାବେ ପରିଚିତ ଥିଲେ। ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହେବା ସହ ଦିବ୍ୟ ଜୀବନ ସଂଘ ବାଲେଶ୍ୱର ଶାଖାର ସଭାନେତ୍ରୀ, ଅନନ୍ତ ଅନଙ୍ଗ ସୋସିଆଲ ସଂସ୍ଥା ସ୍ୱର ମଙ୍ଗଳପୁର କଲେଜ ପାଠାଗାରର ପ୍ରତିଷ୍ଠାତ୍ରୀ ଥିଲେ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ସୁପୁତ୍ର ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କ ପରିବାର ବର୍ଗ ସମେତ ସମାଜସେବୀ କିଶୋର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ଅର୍ବାନ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଅନ୍ତର୍ଯାମୀ ପଣ୍ଡା, ବାସନ୍ତୀ ସାମଲ, ପ୍ରତିମା ପଣ୍ଡା, ମୀନା ମହାନ୍ତି, ଗୌରାଙ୍ଗ ପାଣିଗ୍ରାହୀ, ଡକ୍ଟର ଦୟାନିଧି ପାତ୍ର, ନିରଞ୍ଜନ ପରିଡ଼ା, ସୁଶୀଲ କୁମାର ପଣ୍ଡା, ସୌମ୍ୟରଞ୍ଜନ ପାତ୍ର, ଅକ୍ଷୟ କୁମାର ଘୋଷ, ସୁମିତ୍ରା ପରିଡ଼ା, ସୁଧାକର ସେଠୀ, ମଧୁଶ୍ରୀ ପଣ୍ଡା, ବିଜୟ କୁମାର ପ୍ରଧାନ, ଜଗନ୍ନାଥ ଜେନା, ସଂଯୁକ୍ତା ଦୀକ୍ଷିତ, ଅମିତା ଚାନ୍ଦ, ବିଚିତ୍ରାନନ୍ଦ ଦାସ, କାର୍ତ୍ତିକ ଘୋଷ, ରଞ୍ଜନ ପରିଡ଼ା, ସଂଗ୍ରାମ କେଶରୀ ରାଉଳ, ଯୋଗେଶ ଚନ୍ଦ୍ର ପ୍ରଧାନ, ଅନିଲ ମହାରଣା, ଦୀପଙ୍କର ଘରେଇ, ତାପସ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସଂଗଠନର ସଦସ୍ୟ ଦୁକୁଲ ଚନ୍ଦ୍ର ଘରାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶୁଭେନ୍ଦୁ ପଟ୍ଟନାୟକ ପରିଚାଳନାରେ ସହଯୋଗ କରିଥିଲେ।
ପରିବାର ଲୋକ କ'ଣ କରିବ ନା, ମଲା ପରେ ସେମାନେ ତାଙ୍କ କାନ୍ଧରେ ଯିବେ। ମୁଁ କାହା କାନ୍ଧରେ ଯିବି? ତେଣୁ ପରିବାର ଆବଶ୍ୟକତା ଥାଏ। ଏବଂ ସାଧାରଣ ଭାବରେ ମୋର ଜୀବନଦଶାକୁ ଯାହା ବୁଝୁଛି, ବୋଧେ 50 ବର୍ଷ ବୟସ ପର୍ଯ୍ୟନ୍ତ ବୋଧେ ଆଉ ସଂସାର ନ କଲେ ଚଳିବ। କିନ୍ତୁ 50 ବର୍ଷ ପରେ ଯେତେ ଲୋକ ଡେଇଁବେ, ଯେତେବେଳେ ଆଖିକି ଦେଖାଯିବନି, ଯେତେବେଳେ କାନକୁ ଶୁଭିବନି, ନିଜ କାମ ନିଜେ ନ କରିପାରିବେ, ସେତେବେଳେ ଆମେ କାହାରି ସାହାରା ଖୋଜିବା। ସେ ସାହାରାଟା ହେଉଛି ପରିବାର। ଯେ ଫ୍ୟୁଚର ବାଲେଶ୍ୱର, ସେ ବର୍ତ୍ତମାନ ଗୋଟିଏ କଥା ବର୍ତ୍ତମାନ ଭାବୁଛି, ସମଗ୍ର ଓଡ଼ିଶାରେ ଗୋଟେ ନୂଆ କଥା କରିବା ପାଇଁ ଯଦି ଯାଉଛନ୍ତି ସେମାନେ, ତାଙ୍କ ପରିବାର ଲୋକ ତ କରିବେ, ପରିବାର ଯେଉଁମାନେ ଅଛନ୍ତି, ପୁଅ, ନାତି, ପରିଜନ ତ କରିବେ। କିନ୍ତୁ ଫ୍ୟୁଚର ବାଲେଶ୍ୱର ଯେ ଆମ ଭବିଷ୍ୟତ ପାଇଁ ସେ ଯାହା କରୁଛୁ, ଏଇ ଯେଉଁ ଭବିଷ୍ୟତ ସେମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ସେ ପାଇଁ ନିଶ୍ଚିତ ଭାବରେ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଯାହାଙ୍କ ପାଇଁ ଆଜି ଆମେ କରୁଛୁ 11 ଦିନ ତାଙ୍କୁ ମୁଁ ପ୍ରକୃତରେ ଦେଖିନାହିଁ। ତ ବାବୁଙ୍କ ସହିତ ଆମେ ମିଶିଛୁ। ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଭଲ କାମ କିଏ କରେ, ସେ କ୍ରେଡ଼ିଟଟା ସେ ମା ପାଖକୁ ଯାଏ। ଯଦି କିଛି ଖରାପ କରେ, ସେ ମା ହିଁ ଗାଳି ତ ଶୁଣେ। ବାପା ସବୁବେଳେ ଫ୍ରିରେ ଥାଏ, ବାପାଙ୍କର କିଛି ଅସୁବିଧା ନାହିଁ। ବାପା ଖସିଯିବ ସବୁ କଥା, କିନ୍ତୁ ମା ଖସିପାରେ। ଯେତେ ଲୋକ ବଡ଼ ହେଇଛନ୍ତି, ନିଶ୍ଚିତ ଭାବରେ ଦେଖିବେ, ଝିଅକୁ ଯେତେବେଳେ ଶାଶୁ ବି ଗାଳି ଦିଏ ତ ମାଟା ବଡ଼ ଖରାପ, ସେ କହେନି ତ ବାପାଟା ଖରାପ। ତ ନିଶ୍ଚିତ ଭାବରେ ବାବୁ ମହାନ୍ତିଙ୍କର ମୁଁ ଯେତିକି ଦିନ ବାଲେଶ୍ୱର ରାଜନୀତି ହଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଛି, ସବୁ ଜାଗାରେ ଏବେ ସେ ବାବୁ ମହାନ୍ତି ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ସବୁବେଳେ ବାବୁ ମହାନ୍ତି ଅଦୃଶ୍ୟରେ ଥାନ୍ତି। ସବୁ ଜାଗାରେ ତାଙ୍କର କିଛି ନା କିଛି ପଦଚିହ୍ନ ଥାଏ। ତ ବାଲେଶ୍ୱରରେ ସେ ଯେଉଁ ସାଇ ସଂସ୍ଥା ତାଙ୍କର କରିବା ଦ୍ୱାରା ସେ ପ୍ରମାଣ କରୁଛନ୍ତି ଯେ ମୁଁ ଯାହା ଆୟ କରୁଛି, ବୋଧେ ସବୁ ଆୟ କିଛି ଅର୍ଥ ସେ ଦାନ କରୁଛନ୍ତି।
ଯେ ବାସନ୍ତୀ ଚାଲ ଆମ ଘରକୁ, ସେ ଆମ ଗଲେ ଆମ ଘରକୁ ଯାଇଛନ୍ତି, ଗୋପାଳପୁର ଯାଇଛନ୍ତି, ଦୁଇ ତିନି ଥର ଖଣ୍ଡେ ଯାଇଛନ୍ତି ପ୍ରତିମା ବାପାଙ୍କ ସାଙ୍ଗରେ। ବହୁତ ଥର ବି ଡାକିଛନ୍ତି, ଆମ ଘରକୁ ଚାଲ, ବାପ ଘରକୁ ଚାଲ। ମୁଁ ସେ ମାଆଙ୍କୁ, ମୋର ବି ଭାଗ୍ୟର ନାହିଁ ସେ ମାଆଙ୍କୁ ମୋର ଦେଖିବାର, କିନ୍ତୁ ଆଜି ତାଙ୍କର ସ୍ୱର୍ଗତ ମା ତାଙ୍କ ଫଟୋ ଦେଖିଲି। କିନ୍ତୁ ମା ହେଲା, ମାଠୁ ଆଉ କେହି ବଳି ନାହାନ୍ତି। ଆପଣମାନେ ଯେତେ ସବୁ ଅଛନ୍ତି, ମୁଁ ଦେଖୁଛୁ, ମୋ ବାପା ମା ମୋ ପାଖରେ, ମୁଁ ତାଙ୍କୁ ସେବା କରିବି, ସେ ମୋ ପାଖରେ।